ଆଉ ଦିନକ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ପରମ୍ପରାର ସହର କଟକ ହୋଇ ଉଠିଛି ଚଳଚଞ୍ଚଳ। କଟକ ସହରରେ ଥିବା ଚର୍ଚ୍ଚଗୁଡ଼ିକରେ ବେଶ୍ ପ୍ରସ୍ତୁତି କରାଯାଉଛି। ବିଶେଷ କରି ଚର୍ଚ୍ଚ ପରିସର ସଫାସୁତୁରା, ଲାଇଟ୍ ଏବଂ ସାଜସଜ୍ଜା କରାଯାଇ ଶେଷ କରାଯାଇଛି। ହାତରେ ଆଉ ଗୋଟିଏ ଦିନ ଥିବାରୁ ଚର୍ଚ୍ଚ ମଧ୍ୟରେ ଥିବା ଯୀଶୁଖ୍ରୀଷ୍ଟଙ୍କ ପ୍ରତିମାଠୁ ଆରମ୍ଭ କରି ଗୁହାଳ ପର୍ଯ୍ୟନ୍ତ ସବୁ କିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ଏଥର ମଧ୍ୟ କୋଭିଡ ନିୟମକୁ ଗୁରୁତ୍ୱ ଦିଆଯାଇଛି। ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ 24 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାଠାରୁ ରାତି ଯାଏଁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସମୂହ ପ୍ରେୟାର କରାଯିବ ଆଉ ବଡ଼ ଦିନ ବା 25 ତାରିଖ ଚର୍ଚ୍ଚ ମଧ୍ୟରେ ଉତ୍ସବ ଅନୁଷ୍ଠିତ ହେବ। ବର୍ତ୍ତମାନ କୋଭିଡର ତୃତୀୟ ଲହର ଥିବାରୁ ଏବଂ ଓମିକ୍ରନ୍ ପ୍ରଭାବର ଦେଖାଯାଉଥିବାରୁ ଚର୍ଚ୍ଚ ମଧ୍ୟରେ କୌଣସି ଗହଳି କରାନଯାଇ କୋଭିଡ ନିୟମ ଅନୁସାରେ ସମୂହ ପ୍ରାର୍ଥନା କରାଯିବ ବୋଲି ଚର୍ଚ୍ଚର ଫାଦର କହିଛନ୍ତି।
ଆମର ଏଇ ବର୍ଷ ଅର୍ଥାତ୍ 2021 ସାଲର ଖ୍ରୀଷ୍ଟମାସ ପର୍ବ ଅନ୍ୟ ବର୍ଷ ଭଳି ଆଡ଼ମ୍ବର ସହକାରେ ଆମେ ପାଳନ କରିପାରୁନୁ କୋଭିଡ଼-19 ପାଇଁ, ବିଶେଷ କରି ବର୍ତ୍ତମାନର ଓମିକ୍ରନ୍ ପାଇଁ। ଆମେ କୋଭିଡ଼ ଗାଇଡ଼ଲାଇନ୍ସକୁ ପାଳନ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଚ ଗିର୍ଜା ଘର ଭିତରେ ଆମର ସାଜସଜା ଚାଲିଛି, ଅନ୍ୟ ବର୍ଷ ଭଳି ବାହ୍ୟ ଆଡ଼ମ୍ବର ଆମର ନାହିଁ। ଅର୍ଥାତ୍ ଗିର୍ଜା ପ୍ରାଙ୍ଗଣରେ ଆମର ସାଜସଜା ନାହିଁ କିମ୍ବା ସେଇଠି ଆମେ ଛୋଟ ଗୁହାଳ ଘର କରିଥାଉ ଆଉ କଟକବାସୀ ଭାଇ ଭଉଣୀ ଆସି ଆମକୁ ଉତ୍ସାହ କରୁଥାନ୍ତି, ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବାକୁ ଆସୁଥିଲେ, ତାହା ଏ ବର୍ଷ ହୋଇପାରିବ ନାହିଁ। କିନ୍ତୁ ଆମର 24 ତାରିଖ ମହା ଉଜାଗର ପର୍ବ ଯେଉଁ ପାଳନ କରିବାକୁ ଥିଲା, ତାହା ଆମେ ଆଡ଼ମ୍ବର ସହିତ ପାଳୁନାହୁଁ, ଆମେ ତାହାକୁ ଉହ୍ୟ ରଖିଛେ। କିନ୍ତୁ ତା ପରିବର୍ତ୍ତେ 24 ତାରିଖ ସନ୍ଧ୍ୟା 7 ଘଣ୍ଟାରୁ 8 ଘଣ୍ଟା ଏବଂ 8 ଘଣ୍ଟାରୁ 9 ଘଣ୍ଟା, ଏଇ ଦୁଇ ସମୟରେ ଆମର ପ୍ରାର୍ଥନା ସଭା ଆୟୋଜିତ ହେବ। ଆମେ ଏକାଠି କରୁଥିଲୁ, କିନ୍ତୁ ଆମେ ଭାଗ ଭାଗ କରୁଛୁ, ଯଦ୍ୱାରା ଲୋକମାନଙ୍କର ଉପସ୍ଥିତି କମ୍ ରହିବ, ଆମର ସୋସିଆଲ ଡିଷ୍ଟାନ୍ସ ରହିବ। ଆମେ ବ୍ୟବସ୍ଥା କରିଛେ, ସାନିଟାଇଜର, ମାସ୍କ ପିନ୍ଧିବା ପାଇଁ ମଧ୍ୟ ବାଧ୍ୟ କରିଛେ ଆମର ବିଶ୍ୱାସୀ ବର୍ଗଙ୍କୁ।
ଏବେ ତ ଡେକୋରେସନ୍ ଚାଲିଛି। ଆମେ ତ ପ୍ରତିବର୍ଷ ଡିସେମ୍ବର 25 ତାରିଖ ଦିନ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁ, କିନ୍ତୁ ଏ ବର୍ଷ ତ ସବୁଥର ପରିକା ହେଇପାରିବନି, କାହିଁକିନା ରାଜ୍ୟ ସରକାରଙ୍କର କୋଭିଡ଼ କଟକଣା ବି ମାନିବାକୁ ପଡ଼ିବ ନା। ତ ସେଥିପାଇଁ ସବୁ କୋଭିଡ଼ କଟକଣା ମାନିକି ହିଁ ଆମେ ପାଳନ କରିବୁ, ଯୀଶୁଙ୍କୁ ମନେ ପକେଇବୁ।
ସହରର Cantonment Catholic Church, Mission Road ସ୍ଥିତ ଚର୍ଚ୍ଚ, ତୁଳସୀପୁର, ବିଦ୍ୟାଧରପୁର ଆଦି ଚର୍ଚ୍ଚମାନଙ୍କରେ ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ କୋଭିଡ ସକାଶେ 2 ବର୍ଷ ହେବ କଟକଣାରେ ପାଳିତ ହେଉଛି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ବଡ଼ଦିନ ପର୍ବ। ଏହି ସମୟରେ ଚର୍ଚ୍ଚଠୁ ଆରମ୍ଭ କରି ଘରମାନଙ୍କରେ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି ସହରବାସୀ। ସେପରି ଚର୍ଚ୍ଚଗୁଡ଼ିକରେ ମଧ୍ୟ ପ୍ରବଳ ଗହଣା ହୋଇଥାଏ। ଏଥର ମଧ୍ୟ କୋଭିଡ ପରିସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ବଡ଼ଦିନ ପର୍ବକୁ ପାଳିବା ପାଇଁ ସାମାନ୍ୟ କଟକଣା କୋହଳ କରିଛନ୍ତି ସରକାର। ଘରେ ରହି ବଡ଼ଦିନକୁ ପାଳି ଉପଭୋଗ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ହେଲେ ଏଥର ମଧ୍ୟ ଘରେ ବଡ଼ଦିନ ପାଳିବାକୁ ନେଇ ମନଦୁଃଖ କରିଛନ୍ତି ଶ୍ରଦ୍ଧାଳୁ।
ପ୍ରତିବର୍ଷ ଯେମିତି ଖ୍ରୀଷ୍ଟମାସ ପାଳନ କରାଯାଏ ଆଉ ଆମେ ବି ସମସ୍ତେ ମିଶିକି କରୁ, କିନ୍ତୁ ଏ କିଛି ବର୍ଷ ହେବ ଏଇ କୋଭିଡ଼, ତାପରେ ପୁଣି ଓମିକ୍ରନ୍ ଆସିଲାଣି। ତ ଆମେ ଭାବିଥିଲୁ କି ଏଇ କୋଭିଡ଼ଟା ଚାଲିଯିବ ଯାହା ଭଗବାନଙ୍କ ଦୟାରୁ, କିନ୍ତୁ ଦେଖିଲା ବେଳକୁ ପୁଣି ଥରେ ଓମିକ୍ରନ୍ ଆସିଲାଣି। କିନ୍ତୁ ଆମ ମନରେ ଆମ ଜିଜସ୍ଙ୍କ ପ୍ରତି ଯେତିକି ପ୍ରେମ, ଯେତିକି ଭଲ ପାଇବା ରହିଛି, ଏଇ କୋଭିଡ଼ ହଉ କି ଓମିକ୍ରନ୍ ହଉ, କିଛି ଆମ ମନରୁ ସିଏ ବଦଳେଇ ଦେଇପାରିବନି। ତ ଏଇଠି ହଉ କି ସବୁବେଳେ ଆମ ମନରେ ହିଁ ସେ ରହିଛନ୍ତି। ତ ଯେଉଁଠି ବି ଆମେ ରହିବୁ, ତାଙ୍କୁ ଆମେ ପୂଜା କରିପାରିବୁ। ଏମିତି କିଛି ନାହିଁ କି ଆମେ ଚର୍ଚ୍ଚ ହିଁ ଆସିଲେ ପୂଜା କରିହେବ, ହେବନି। କିନ୍ତୁ ମନରେ ଦୁଃଖ ରହୁଛି, ଦ୍ୱେଷ ରହୁଛି କି ଆମେ ଆସିକି ଏଠି ଟିକେ ମଜା ଲାଗେ, ଭଲ ଲାଗେ, ଏତେ ସୁନ୍ଦର ସୁନ୍ଦର ସଜା ବି ହେଇଥାଏ, କିନ୍ତୁ ଭଗବାନଙ୍କ ଦୟାରୁ ତ ଏଇଟା ହେଇପାରୁନି। ବଟ୍ ମୋ ଭଗବାନଙ୍କ ପାଖରେ ଏତିକି କାମନା କି ଏଇ ଓମିକ୍ରନ୍, କୋଭିଡ଼ ଏଗୁଡ଼ା ସବୁ ଉଠିଯାଉ ଆଣ୍ଡ
25 ତାରିଖରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଆସୁଅଛି। ତ ଆମ୍ଭେମାନେ ମଧ୍ୟ ପ୍ରତିବର୍ଷ ଆଗରୁ ଯୀଶୁଙ୍କୁ ପୂଜା କରିବା ପାଇଁ ଆସିଥିଲୁ, କିନ୍ତୁ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ସବୁକିଛି ସରକାର ସବୁଥିରେ କଟକଣା ଲଗେଇ ଦେଇଛନ୍ତି। ତ ବର୍ତ୍ତମାନ ଓମିକ୍ରନ୍ ବି ଆସିଗଲାଣି। ତେଣୁ ତଥାପି ବି ତାରି ଭିତରେ ଆମେ ସରକାରଙ୍କ ନିୟମକୁ ପାଳନ କରିକି ମାସ୍କ, ସାନିଟାଇଜର ବ୍ୟବହାର କରିକି ଆସିକି ଦୂରତା ମେଣ୍ଟେନ୍ କରିକି ଆମେ ପୂଜା କରିବୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଏ ବର୍ଷ କୋଭିଡ଼ ହଟିଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ପୂର୍ବ ବର୍ଷ ମାନେ ସବୁ ବର୍ଷ ଯେଭଳି ଧୁମଧାମରେ ପାଳନ ହେଉଛି, ଆଗକୁ ବି ସେଇଭଳି ପାଳନ ହେଉ।
ପ୍ରତ୍ୟେକ ବର୍ଷ ବଡ଼ଦିନକୁ ନେଇ ସହରର ଉତ୍ସବ ମୁଖର ହୋଇଉଠେ। ହେଲେ ଏଥର କୋଭିଡ କଟକଣାରେ କୋହଳ ଥିଲେ ବି ବଡ଼ଦିନ ପର୍ବକୁ ସହରବାସୀ ଉପଭୋଗ କରିବେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।